ପାଲଲହଡ଼ା ବ୍ଲକ ଖମାର ଥାନା କରଡ଼ାପାଳ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବନ୍ଦ କୋଠରୀରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ସନ୍ଦେହ ପରିବାର ଲୋକେ ଆଣୁଛନ୍ତି। ମୃତ ଯୁବକ ହେଉଛନ୍ତି ଧୀରେନ ବୋହିତ। ମୃତ ଯୁବକଙ୍କ ଭାଇଠାରୁ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ଧୀରେନ ବାହାଘର ଭୋଜି ଖାଇ ରାତି 8ଟା ପର୍ଯ୍ୟନ୍ତ ଗାଁରେ ଥିବା ଗଛମୂଳ ପିଣ୍ଡିରେ ବସିଥିଲେ। ହେଲେ ରାତିରେ ଆଉ ଘରକୁ ଫେରିନଥିଲେ ଧୀରେନ। ସକାଳ ପରିବାର ଲୋକେ ଗାଁର ପମ୍ପ ହାଉସ୍ ନିକଟରେ ଥିବା ଏକ ବନ୍ଦ କୋଠରୀରୁ ଧୀରେନଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ଧୀରେନକୁ କିଏ ମାରି ଘର ଭିତରେ ହତ୍ୟା କରି ପକାଇ ଦେଇଥିବାର ସନ୍ଦେହ କରାଯାଉଛି। ଘର ଭିତରେ ବିଭିନ୍ନ ସାମଗ୍ରୀ ଏଣେତେଣେ ପଡ଼ିଥିବାର ଦେଖିବାକୁ ମିଳିଛି। ରଘୁନନ୍ଦନ ଆଚାର୍ଯ୍ୟ ଆମ ସହଯୋଗୀ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ରଘୁନନ୍ଦନ, ପାଲଲହଡ଼ା ବ୍ଲକ ଖମାର ଥାନା କରଡ଼ାପାଳ ଗାଁରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ପୋଲିସର ତଦନ୍ତ ଏ ଦିଗରେ କେତେ ବାଟ ଆଗେଇଛି?
ହଁ ଭବାନୀ ବାବୁ, ଗତକାଲି ପାଖାପାଖି ଦିନ ତମାମ କର୍ଣ୍ଣାପାଳ ଗାଁରେ ଏକ ଭୋଜି ଥିଲା। ଗାଁର ଅବିବାହିତ ଯୁବକ ଧୀରେନ ବୋଇତା ମଧ୍ୟ ଭୋଜିରେ ସାମିଲ ହେଇଥିଲା ଏବଂ ତାଙ୍କ ଭାଇ ଅମରେନ୍ଦ୍ର ବୋଇତାଙ୍କ ମିଳିଥିବା ସୂଚନା ଅନୁଯାୟୀ ସେ ଗତକାଲି ରାତି 8ଟା ପର୍ଯ୍ୟନ୍ତ ଗାଁ ନିକଟରେ ଥିବା ତା ମୁଣ୍ଡରେ ଏକ ବରଗଛର ପିଣ୍ଡିରେ ବସିଥିଲା, କିନ୍ତୁ ରାତିରେ ଘରକୁ ଫେରି ନଥିଲା। ସକାଳେ ଦେଖାଗଲା ସେ ପମ୍ପ ହାଉସ ନିକଟରେ ଏକ ବନ୍ଦ କୋଠରୀରେ ଧୀରେନର ମୃତଦେହ ପଡ଼ିଥିବା ଦେଖାଯାଇଥିଲା। ପରିବାର ଲୋକ ଯାଇ ସେ ଘଟଣାରେ ତା ମୃତଦେହକୁ ଉଦ୍ଧାର କରିଛନ୍ତି। ସେ ବନ୍ଦ କୋଠରୀର ତାଲା ଭଙ୍ଗା ଯାଇଥିଲା। ସେ ଘରର ମାଲିକାଣୀ ହେଉଛନ୍ତି ଜଣେ ବିଧବା ମହିଳା। ସେ କାଲି ନଥିଲେ, କିନ୍ତୁ ସନ୍ଦେହ କରାଯାଉଛି କେହି ଧୀରେନକୁ ମାରି ଘରର ତାଲା ଭାଙ୍ଗି ଭିତରେ ପକେଇ ଦେଇଛି। ଇଏ ହତ୍ୟା ସନ୍ଦେହ ଆଣିଛନ୍ତି ପରିବାର ଲୋକ। ଖମାର ପୋଲିସକୁ ସୂଚନା ଦେଇଛନ୍ତି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ଆରମ୍ଭ କରିଛନ୍ତି। ଏ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ହେଇନାହିଁ। ହତ୍ୟା
ତ ହତ୍ୟା ସନ୍ଦେହ କରାଯାଉଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ରଘୁନନ୍ଦନ ଆଚାର୍ଯ୍ୟ, ଆମ ପାଲଲହଡ଼ା ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଫୋନ୍ ଯୋଗେ ସୂଚନା ଦେଉଥିଲେ। ପାଲଲହଡ଼ା ବ୍ଲକ ଖମାର ଥାନା କରଡ଼ାପାଳ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବନ୍ଦ କୋଠରୀରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ସନ୍ଦେହ ପରିବାର ଲୋକେ ଆଣୁଛନ୍ତି। ମୃତ ଯୁବକ ହେଉଛନ୍ତି ଧୀରେନ ବୋହିତ। ମୃତ ଯୁବକଙ୍କ ଭାଇଠାରୁ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ଧୀରେନ ବାହାଘର ଭୋଜି ଖାଇ ରାତି 8ଟା ପର୍ଯ୍ୟନ୍ତ ଗାଁରେ ଥିବା ଗଛମୂଳ ପିଣ୍ଡିରେ ବସିଥିଲେ। ହେଲେ ରାତିରେ ଆଉ ଘରକୁ ଫେରିନଥିଲେ ଧୀରେନ। ସକାଳ ପରିବାର ଲୋକେ ଗାଁର ପମ୍ପ ହାଉସ୍ ନିକଟରେ ଥିବା ଏକ ବନ୍ଦ କୋଠରୀରୁ ଧୀରେନଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ଧୀରେନକୁ କିଏ ମାରି ଘର ଭିତରେ ହତ୍ୟା କରି ପକାଇ ଦେଇଥିବାର ସନ୍ଦେହ କରାଯାଉଛି। ଘର ଭିତରେ ବିଭିନ୍ନ ସାମଗ୍ରୀ ଏଣେତେଣେ ପଡ଼ିଥିବାର ଦେଖିବାକୁ ମିଳିଛି। ରଘୁନନ୍ଦନ ଆଚାର୍ଯ୍ୟ ଆମ ସହଯୋଗୀ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ରଘୁନନ୍ଦନ, ପାଲଲହଡ଼ା ବ୍ଲକ ଖମାର ଥାନା କରଡ଼ାପାଳ ଗାଁରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ପୋଲିସର ତଦନ୍ତ ଏ ଦିଗରେ କେତେ ବାଟ ଆଗେଇଛି?
ହଁ ଭବାନୀ ବାବୁ, ଗତକାଲି ପାଖାପାଖି ଦିନ ତମାମ କର୍ଣ୍ଣାପାଳ ଗାଁରେ ଏକ ଭୋଜି ଥିଲା। ଗାଁର ଅବିବାହିତ ଯୁବକ ଧୀରେନ ବୋଇତା ମଧ୍ୟ ଭୋଜିରେ ସାମିଲ ହେଇଥିଲା ଏବଂ ତାଙ୍କ ଭାଇ ଅମରେନ୍ଦ୍ର ବୋଇତାଙ୍କ ମିଳିଥିବା ସୂଚନା ଅନୁଯାୟୀ ସେ ଗତକାଲି ରାତି 8ଟା ପର୍ଯ୍ୟନ୍ତ ଗାଁ ନିକଟରେ ଥିବା ତା ମୁଣ୍ଡରେ ଏକ ବରଗଛର ପିଣ୍ଡିରେ ବସିଥିଲା, କିନ୍ତୁ ରାତିରେ ଘରକୁ ଫେରି ନଥିଲା। ସକାଳେ ଦେଖାଗଲା ସେ ପମ୍ପ ହାଉସ ନିକଟରେ ଏକ ବନ୍ଦ କୋଠରୀରେ ଧୀରେନର ମୃତଦେହ ପଡ଼ିଥିବା ଦେଖାଯାଇଥିଲା। ପରିବାର ଲୋକ ଯାଇ ସେ ଘଟଣାରେ ତା ମୃତଦେହକୁ ଉଦ୍ଧାର କରିଛନ୍ତି। ସେ ବନ୍ଦ କୋଠରୀର ତାଲା ଭଙ୍ଗା ଯାଇଥିଲା। ସେ ଘରର ମାଲିକାଣୀ ହେଉଛନ୍ତି ଜଣେ ବିଧବା ମହିଳା। ସେ କାଲି ନଥିଲେ, କିନ୍ତୁ ସନ୍ଦେହ କରାଯାଉଛି କେହି ଧୀରେନକୁ ମାରି ଘରର ତାଲା ଭାଙ୍ଗି ଭିତରେ ପକେଇ ଦେଇଛି। ଇଏ ହତ୍ୟା ସନ୍ଦେହ ଆଣିଛନ୍ତି ପରିବାର ଲୋକ। ଖମାର ପୋଲିସକୁ ସୂଚନା ଦେଇଛନ୍ତି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ଆରମ୍ଭ କରିଛନ୍ତି। ଏ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ହେଇନାହିଁ। ହତ୍ୟା
ତ ହତ୍ୟା ସନ୍ଦେହ କରାଯାଉଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ରଘୁନନ୍ଦନ ଆଚାର୍ଯ୍ୟ, ଆମ ପାଲଲହଡ଼ା ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଫୋନ୍ ଯୋଗେ ସୂଚନା ଦେଉଥିଲେ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.